ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କୃଷ୍ଣାଙ୍କ ଜେଜେମା ଆଉ ଶାରଦା କଥା ହେଉଥିବେ। ସେଇ ଟାଇମ୍ରେ କୃଷ୍ଣା ଆସିବେ। ଶାରଦା କହିବେ, ବୋଧେ କୃଷ୍ଣା ଆସିଗଲା। ତାପରେ କୃଷ୍ଣା ଆସିବେ। ତାପରେ କୃଷ୍ଣା କହିବେ, ଜେଜେମା ଲୋ, ତୁ ଆଜି ମୁଁ ଆଜି ବହୁତ ଖୁସି। ତାପରେ ତାଙ୍କ ଜେଜେମା କହିବେ, କ'ଣ ଏମିତି ହେଇଛି କି? ଆରେ ମୁଁ ଖୁସି ହେବିନି? ମୋ ଭଉଣୀର ଟେନସନ୍ ମୋର ଆଉ ନାହିଁ। ଜାଣିଛୁ, ମୁରଲି ଏବେ ନିଜେ ଭଲ କାମ କରି ପଇସା ଇନକମ୍ କରିବାକୁ ଚାହୁଁଛି, ଆଉ ମୋର ଆଉ ଚିନ୍ତା କ'ଣ ରହିଲା କହିଲୁ? ମୁଁ ଆଜି ସତରେ ବହୁତ ଖୁସି। ଆଉ ଏପଟେ ତୃଷ୍ଣା ସିନ୍ଦୁର ଗୋଟଉଥିବେ ଆଉ ଶାରଦା ସେଠି ତାଙ୍କ ସିନ୍ଦୁର ଉପରେ ଚଢ଼ିଯିବେ। ତାପରେ ତୃଷ୍ଣା କହିବେ କି ସବୁବେଳେ ମାଆଙ୍କ ଆଶୀର୍ବାଦ ଛୁଆକୁ ରକ୍ଷା କବଚ ଭଳିଆ ରକ୍ଷା କରେ, ଆଉ ପବିତ୍ର ସିନ୍ଦୁର ସବୁବେଳେ ତଳେ ପଡ଼ିଗଲେ ସେ କେବେ ବି ଅପବିତ୍ର ହେଇପାରିବନି। ଆଉ ମୋର ପୁରା ବିଶ୍ୱାସ ଅଛି, ଦେବୀ ମା ତାଙ୍କୁ ନିଶ୍ଚୟ ରକ୍ଷା କରିବେ, ତାଙ୍କର କିଛି ବି ହେବନି। ତାପରେ ଶାରଦା କହିବେ, ତୋର ଯେତେ ନାଟକ କରିବାର ଅଛି ତୁ କର, ହେଲେ ମୋ ପୁଅ ତୋ ପାଇଁ ବାହାରକୁ କାମ କରିବାକୁ ଯାଇଛି, ଯଦି ତା ଦେହରେ ଆଞ୍ଚ ଆସିଲା, ଫୁଟକାଟିଏ ବି ହେଲା, ମୁଁ ତୋ ବେଳା ଖରାପ କରିଦେବି। ଗୋଟେ ରକି ଆସିବେ, କହିବେ, ବାବା କୁଆଡ଼େ ଗଲେ? ତାପରେ ରକିଙ୍କ ମା କହିବେ, ବାବା ତୋ ଉପରେ ରାଗିଛନ୍ତି। ରାଗିଛନ୍ତି? କ'ଣ ପାଇଁ ରାଗିଛନ୍ତି? କାହିଁକି କ'ଣ ପଚାରୁଛୁ? ଆରେ ତୃଷ୍ଣାକୁ ସେ ଏଥିପାଇଁ କିଡ଼ନାପ୍ କରିଥିଲେ କି ତୋ ରାସ୍ତାଟା ଫିଟିଯିବ, ତୁ ରୁବିକି ନିଜର କରିଦେବୁ। ହେଲେ ତୁ କ'ଣ କରୁଛୁ? ସବୁବେଳେ ସେଇ ତୃଷ୍ଣା ତୃଷ୍ଣା। ଆରେ ମୁଁ ତ ବୁଝିପାରୁନି, ସେ ତୃଷ୍ଣା ପାଖରେ ଏମିତି କ'ଣ ଅଛି ଯାହା ରୁବି ପାଖରେ ନାହିଁ? ସେଇ ଟାଇମ୍ରେ ରୁବି ଆସିବେ ଆଉ କହିବେ, ଆଣ୍ଟି, ମୁଁ ଭିତରକୁ ଆସିପାରିବି? ତାପରେ ରୁବି ଆସିକି କହିବେ କି ଆଣ୍ଟି, ମୁଁ ଆପଣଙ୍କର ଝିଅ ହେଇଥିଲେ ଭଲ ହେଇଥାନ୍ତା, କାରଣ ଏ ରକି ତ ସବୁଥିରେ ଫେଲ୍, କେଉଁ କାମକୁ ବି ନୁହଁ। ତୁମେ କ'ଣ ଭାବିଛ ମୁଁ ତୁମ ଭଳିଆ ଚୁପ୍ ରହିବି? ତାଙ୍କ ପାଇଁ ତ ଆମ ପ୍ଲାନ୍ ଫେଲ୍ ହେଇଗଲା। ଏବେ ଅଙ୍କଲକୁ ହିଁ ଡାକ, ସେ ଏବେ ରକିକୁ ଠିକ୍ କରିପାରିବେ। ତାପରେ ରକି କହିବେ, ମାମା, ଇଏ ସବୁ ଏ କଥା ଜାଣିଲା କେମିତି? ତାପରେ ରୁବି କହିବେ, ମୁଁ ଖାଲି ଜାଣିନି, ମୁଁ ସେ ପ୍ଲାନ୍ରେ ସାମିଲ ବି ଥିଲି, ଆଉ ମୋତେ ଏବେ କିଛି ବଡ଼ ପ୍ଲାନ୍ କରିକି ତୃଷ୍ଣାଙ୍କ ବାଟରୁ ହଟିବାକୁ ପଡ଼ିବ, କାହିଁକି ନା ତମେ ହେଉଛ ବଡ଼ ଲୁଜର୍। ତାପରେ ରକି ରୁବିଙ୍କୁ ମାରିବାକୁ ଉଠୁଥିବେ। ତାପରେ ରକିଙ୍କ ମା କହିବେ, ରକି, ତୋର ରାଗ ହେଉଛି ତୋର ବଡ଼ ଶତ୍ରୁ, ସେଥିପାଇଁ ତୁ ସବୁ ଏମିତି କରୁଛୁ। ରୁବି କିଛି ଭୁଲ କହୁନି, ସେ ଠିକ୍ କଥା କହୁଛି, ତାଠୁ କିଛି ଶିଖ। ଆଉ ଏପଟେ ତୃଷ୍ଣା କହିବେ, ମା, ମୋତେ କାହିଁ କିଛି ଠିକ୍ ଲାଗୁନି। ମୁଁ ସିନା ଦମ୍ଭରେ ମାଆଙ୍କୁ ଏତେ ଦମ୍ଭରେ କହିଦେଲି ମୁରଲୀଙ୍କର କିଛି ହେବନି, କାହିଁକି ନା ମୋତେ ଏହସାସ ହେଉଛି କି ଖରାପ ହେବାର। ମୋତେ ଏମିତି କାହିଁକି ଲାଗୁଛି? ଏମିତି ଲାଗୁଛି ଗୋଟେ ବଡ଼ ଧରଣର ଅଘଟଣ ଆଭାସ, ଏମିତି କାହିଁକି ଲାଗୁଛି ମା? ତାପରେ ଦୀପ ଲିଭେଇବାକୁ ଯାଉଥିବ, ତାକୁ ଦେଖିକି ତୃଷ୍ଣା କହିବେ, ମା, ଏମିତି କାହିଁକି ହେଉଛି? ତମେ ମୁରଲୀକୁ ରକ୍ଷା କରିବ। ମୁଁ କାନିରେ ଗଣ୍ଠି ପକାଉଛି ମା, ଯଦି ମୁରଲୀ ଭଲରେ ଭଲରେ ଫେରି ଆସନ୍ତି, ତାହେଲେ ମୁଁ 11 ଖଣ୍ଡ ଶାଢ଼ୀ ଆଣିକି ତମ ନାଁରେ ପୂଜା କରିବି, ଆଉ ଯେ ପର୍ଯ୍ୟନ୍ତ ମୁରଲୀ ଫେରି ନାହାନ୍ତି ସେ ପର୍ଯ୍ୟନ୍ତ ତମ ନାଁକୁ ଧରୁଥିବି। ପୁଣି ଦୀପ ଲିଭେଇବାକୁ ଯାଉଥିବ, ତୃଷ୍ଣା କହିବେ, ମା, ତମର ଯାହା ବି ପରୀକ୍ଷା ନେବାର ଅଛି ମୋଠୁ ନିଅ, ଯେତେ ବି କଷ୍ଟ ଦେବାର ଅଛି ମୋତେ ଦିଅ, ହେଲେ ସେ ଭଲ କାମ କରି ମୋ ପାଇଁ ବାହାରକୁ ଯାଇଛନ୍ତି ଭଲ କାମ କରିବାକୁ, ତାଙ୍କୁ ଭଲରେ ରଖ ମା। ତାପରେ ଲକି ଆସିକି ସେ ଦୀପକୁ ଲିଭେଇ ଦେବେ। ତୃଷ୍ଣା କହିବେ, ରକି, ତମେ କ'ଣ କରୁଛ? ଆମ ରାସ୍ତାରେ ସବୁ କଣ୍ଟା ସଫା କରୁଛି। ମୁରଲୀ ରହିଲେ ଏସବୁ ହେଇପାରିବନି। ତମେ ଏବେ ମୁରଲୀ ପାଇଁ ଠାକୁରଙ୍କୁ ଡାକୁଥିଲ ନା? ଡାକ ଡାକ, ଭଲସେ ଡାକ। ହୁଏତ ଠାକୁର ମୁରଲୀ ଉପରେ ଦୟା କରିପାରନ୍ତି, ହେଲେ ଏ ରକି ନୁହଁ କି ଆମେ ନୁହଁ। ଏବେ ରକି, ତମେ ଏ କ'ଣ କହୁଛ? ମୁଁ ମୁରଲୀକୁ ଭଲ ପାଏ, ମୁଁ ତାଙ୍କୁ ନିଜର କରିବି, ତମେ କିଛି ବି କ୍ଷତି କରିବନି। ହେଲେ ଏ ତୃଷ୍ଣା, ତୃଷ୍ଣାକୁ ଜମା ବି ତମେ ଦୟା ଦେଖେଇବନି। ରକିଙ୍କ ହାତ ସେ ଦୀପ ଜ୍ୟୋତିରେ ଟିକେ ପଡ଼ିଯିବ। ତୃଷ୍ଣା କହିବେ, ତମକୁ ଦେଖି ଖୁସି ଲାଗୁଛି, ହେଲେ ସବୁବେଳେ ଅନ୍ୟାୟ ଆଗରେ ନ୍ୟାୟ ଜିତି ଆସିଛି। ସେପଟେ ଟ୍ରକ୍ରେ ମୁରଲୀଙ୍କୁ ଗୋଟେ ଝିଅ ଦେଖିବେ। ତାପରେ ସେଠି ଦେଖିକି କହିବେ, ଏବେ ଆମେ କ'ଣ କରିବା? ଇଏ ତ ସେନ୍ସଲେସ୍ ହେଇଯାଇଛନ୍ତି। ହଁ, ଗୋଟେ କାମ, ରସି ଆମକୁ ଦରକାର। ତାପରେ ସେ ଦେବୀ କହିବେ କି, କହିବେ, ହଁ ବାବା, ଆମର ସବୁ ଗାମୁଛା ଦେବୀଙ୍କର ଯେଉଁଟା ଅଛି ଆମେ ବାନ୍ଧି କରିପାରିବା। ଆଉ ଏପଟେ ତାପରେ ରୁବି କହିବେ, ଦେଖିବେ ଏ ଦୀପଟା କେମିତି ଜଳିବ। ତାପରେ ସେ ଲିଭିବାକୁ ଯାଉଥିବେ। ତାପରେ ତୃଷ୍ଣା କହିବେ କି ତୁମର ମୋ ସହିତ ଶତ୍ରୁତା ଥାଇପାରେ, ହେଲେ ମୁରଲୀ କ'ଣ କରିଛନ୍ତି? ଶେଷରେ ତୁମେ ଆଙ୍କ ସହିତ ମିଶିଲ ଯେ ମୁରଲୀଙ୍କର କ୍ଷତି ଚାହାନ୍ତି, ଯେ ମାରିବାକୁ ଚାହାନ୍ତି। ରକି କହିବେ, ତମେ ଜମା ବି ଶୁଣନି ତୃଷ୍ଣା କଥା, ସେ ଆମକୁ ଅଲଗା କରିବାକୁ ଚାହୁଁଛନ୍ତି।